ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀ ସହିତ ଗୁଜୁରାଟର ଅହମ୍ମଦାବାଦରେ ମଧ୍ୟ ଆରମ୍ଭ ହୋଇଯାଇଛି ରଥଯାତ୍ରା। ପ୍ରଭୁ ଜଗନ୍ନାଥଙ୍କ 144ତମ ରଥଯାତ୍ରା ଅବସରରେ ଆଜି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ଉପସ୍ଥିତିରେ ଅହମ୍ମଦାବାଦରେ ପ୍ରଭୁ ଜଗନ୍ନାଥ ମନ୍ଦିରରୁ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହି ରଥ ସହିତ ପାଞ୍ଚଟି ଗାଡ଼ି ରଥଟଣାରେ ସାମିଲ ହୋଇଥିବା ବେଳେ ପ୍ରାୟ 19 କିଲୋମିଟର ପର୍ଯ୍ୟନ୍ତ ରଥଟଣା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1993 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 63 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4662କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଟିକାର ଅଭାବ। ଆଜି ରାଜ୍ୟର 24ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ମାତ୍ର 120 ସେନ୍ସର ସାଇଟ୍ରେ ଟିକାଦାନ ଜାରି ରହିଛି। ତେବେ ରାଜ୍ୟରେ ଆଜି 24ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ନବୀନ ପଟ୍ଟନାୟକ ଲେଖିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 37,154 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 724 ଜଣ ଲୋକଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ବଜ୍ରପାତ। ରାଜସ୍ଥାନରେ ରବିବାର ବଜ୍ରପାତ ଯୋଗୁଁ 20 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ଠାକୁର ବଳଭଦ୍ର କାଳିଆ ଠାକୁରଙ୍କ ପରେ ବଡ଼ ଭଉଣୀ ସୁଭଦ୍ରାଙ୍କ ରଥରେ ଛେରା ପହଁରା ଶେଷ କରିଛନ୍ତି ଗଜପତି ମହାରାଜା। ତେବେ ତିନି ରଥରେ ରଥାରୂଢ଼ ତିନି ଠାକୁର ପହଣ୍ଡି ସାରିବା ପରେ ଛେରା ପହଁରା ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଛି। ତେବେ ଗଜପତି ମହାରାଜାଙ୍କ ଛେରା ପହଁରା ପରେ ମାଉସୀ ମା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ତିନି ଠାକୁର। ପରବର୍ତ୍ତୀ ଖବର, ରାଜଧାନୀରେ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ସ୍ୱପ୍ନ ପୂରଣ ହେବାକୁ ଖୁବ୍ ଶୀଘ୍ର ଯାଉଛି। ତେବେ ଆଜି କ୍ୟାନ୍ସର ହସ୍ପିଟାଲ ଚିକିତ୍ସା ଦୁଇଟି ହସ୍ପିଟାଲ ପାଇଁ ଶୁଭ ପକାଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଟଣୀ ଅଞ୍ଚଳରେ ଥିବା ଇନଫୋସିଟି 2ରେ 20ରୁ 25 ଏକର ଜମି ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଇଛନ୍ତି। ତେବେ କ୍ୟାନ୍ସର ସବୁ ବିଶ୍ୱସ୍ତରୀୟ ଚିକିତ୍ସା ଏହି ହସ୍ପିଟାଲରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ବିହାରରେ ଆଜିଠାରୁ ସ୍କୁଲ କଲେଜ ଖୋଲିଛି। ରାଜ୍ୟରେ ଏକାଦଶ, ଦ୍ୱାଦଶ ଶ୍ରେଣୀ, ସମସ୍ତ ଡିଗ୍ରୀ କଲେଜ, ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଓ ବିଭିନ୍ନ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ 50% ଛାତ୍ରଛାତ୍ରୀଙ୍କୁ ନେଇ ଖୋଲିଥିବା ସୂଚନା ମିଳିଛି। ଦୀର୍ଘ 98 ଦିନ ପରେ କୋଭିଡ଼ କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଥିବା ଜଣାପଡ଼ିଛି ବିହାରରେ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶ କାଙ୍ଗଡ଼ା ଜିଲ୍ଲାରେ ବାଦଲ ଫଟା ବର୍ଷା କାରଣରୁ ପ୍ରବଳ କ୍ଷୟକ୍ଷତି ହୋଇଛି। ସେଠାରେ ଭାକ୍ସନଗରରୁ ଆସୁଥିବା ଦୃଶ୍ୟ ସୁନିଶ୍ଚିତ ଭାବେ ଭୟଭୀତ କରିଦେବ। ପ୍ରବଳ ବର୍ଷା କାରଣରୁ ପାଣିର ସ୍ରୋତ ଏତେ ପ୍ରଖର ହୋଇଯାଇଥିଲା ଯେ କାର ଓ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଗୁଡ଼ିକ ଭସାଇ ନେଇଥିଲା। ତେବେ ସୋସିଆଲ ମିଡ଼ିଆରେ ଭାକ୍ସନଗର ଏହି ଭିଡ଼ିଓ ଦୃଶ୍ୟ ଏବେ ଭାଇରାଲ ହେବା ଲାଗିଛି ଏହି ଭିଡ଼ିଓଟି। ପରବର୍ତ୍ତୀ ଖବର, ଜଳ ଜୀବନ ମିଶନରେ ଓଡ଼ିଶାକୁ 2021-22 ବର୍ଷରେ ମିଳିଛି 3323 କୋଟି 42 ଲକ୍ଷ ଟଙ୍କାର ଅନୁଦାନ। ତେବେ 2020-21 ଆର୍ଥିକ କେନ୍ଦ୍ର ଦେଇଥିଲା 812 କୋଟି 15 ଲକ୍ଷ ଟଙ୍କା। ଏଥର ଚାରିଗୁଣା ଅଧିକ ଅର୍ଥ ମିଳିଛି ଓଡ଼ିଶାକୁ। ତେବେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି ଘୋଷଣା କରି କହିଛନ୍ତି, 2024 ସୁଦ୍ଧା ସେ ହର ଘର ଜଳ ପହଞ୍ଚାଇବା ବୋଲି ପୂରଣ ହେବ, ଲକ୍ଷ୍ୟ ପୂରଣ ହେବ ବୋଲି ସେ କହିଛନ୍ତି। ସେ ସବୁ ଘରକୁ ଜଳ ପହଞ୍ଚିବ ବୋଲି 2024 ସୁଦ୍ଧା ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ରଥଯାତ୍ରାର ବିଶେଷ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ବୋଲି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆଜି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜି। ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା କିମ୍ବା ବଡ଼ ବର୍ଷା ହେବା ସମ୍ଭାବନା କ୍ଷୀଣ ରହିଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଆସନ୍ତା 3 ଦିନ ଭିତରେ। ମାତ୍ର ଏଥିରେ ବର୍ଷା ନିଅଣ୍ଟିଆ ସ୍ଥିତି ଦୂର ହେବ ନାହିଁ। 20 ତାରିଖ ପୂର୍ବରୁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା କମ୍, ପାଣିପାଗ ବିଭାଗ କହିଛି। 12 ତାରିଖ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଓ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା ଅଛି। ତେବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। 13 ତାରିଖ ଓ 14 ତାରିଖରେ ବି ଏଇଭଳି ବର୍ଷା ସମ୍ଭାବନା ଅଛି। ତେଣୁ ଆଶା ଅନୁଯାୟୀ ବର୍ଷା ସମ୍ଭାବନା ଯାକି ଏ ସପ୍ତାହ କମ୍ ରହିଛି। ପରବର୍ତ୍ତୀ ଖବର, ଏକ ବଡ଼ ଧାରଣର ସୌରଝଡ଼ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଏହା ଘଣ୍ଟା ପ୍ରତି 16,09,344 କିମି ବେଗରେ ଗତି କରୁଛି। ଏହାର ଗତି ଆହୁରି ବଢ଼ିପାରେ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତେବେ ଆସନ୍ତାକାଲି ଏହା ପୃଥିବୀରେ ମାଡ଼ ହେବ। ଏହା ପ୍ରଭାବରେ ମୋବାଇଲ ଫୋନ୍ ସିଗ୍ନାଲ, ଉପଗ୍ରହ ସିଗ୍ନାଲ ଏବଂ GPS ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ରହିଛି। ବୈଜ୍ଞାନିକମାନେ ସତର୍କ କରାଇଛନ୍ତି ଯେ ସୌରଝଡ଼ ପ୍ରଭାବରେ ରେଡ଼ିଓ ସିଗ୍ନାଲ, ଯୋଗାଯୋଗ ଏବଂ ପାଣିପାଗ ବିତ୍ ମଧ୍ୟ ପ୍ରଭାବିତ ହେବ। ସୂର୍ଯ୍ୟ ବାୟୁମଣ୍ଡଳରୁ ସୃଷ୍ଟି ହେଉଥିବା ଏହି ସୌରଝଡ଼ର ପ୍ରଭାବରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ମଧ୍ୟ ପଡ଼ିପାରେ। ତେବେ ସୌରଝଡ଼ ମାଡ଼ ହେବାର ପରେ ପୃଥିବୀର ବାହ୍ୟମଣ୍ଡଳରେ ମଧ୍ୟ ତାପମାତ୍ରା ବଢ଼ିବ। ଏହାର ସିଧାସଳଖ ପ୍ରଭାବ ଉପଗ୍ରହ ଉପରେ ଦେଖାଦେବ। ତେବେ GPS ଓ ସ୍ୟାଟେଲାଇଟ୍ ଟିଭି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ବିଦ୍ୟୁତ ଲାଇନରେ ମଧ୍ୟ ଦ୍ରୁତ ଗତିରେ ବିଦ୍ୟୁତ ଶକ୍ତି ଯାକେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବୈଜ୍ଞାନିକମାନେ କହିଛନ୍ତି, ଏଇଭଳି ଘଟଣା ଘଟିବାର ବହୁତ କମ୍ ସମ୍ଭାବନା ରହିଛି। ପରବର୍ତ୍ତୀ, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 170 ଟଙ୍କା କମିଯାଇଛି। କମିବା ଫଳରେ ଏବେ 46,810 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 170 ଟଙ୍କା କମି 47,810 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଅଛି 44,750 ଟଙ୍କା, 48,820 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ଭୁବନେଶ୍ୱରରେ କମିଯାଇଛି। ପେଟ୍ରୋଲ ଉପରେ 6 ପଇସା କମିବା ଫଳରେ ଏବେ 101 ଟଙ୍କା 98 ପଇସା ରହିଛି। ସେହିପରି ଡିଜେଲ ଯାହାକି ପ୍ରତି ଲିଟର ଅଛି 98 ଟଙ୍କା 20 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକଟି ଚାଷୀଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ ଅଷ୍ଟମ କିସ୍ତି ଟଙ୍କା ମେ ମାସ 14 ତାରିଖରେ, ସେମାନଙ୍କୁ ଏବେ ପୁଣି ପରବର୍ତ୍ତୀ କିସ୍ତି ମିଳିବା ପାଇଁ ଯାଉଛି। ଯାହାକି ଏବେ ନବମ କିସ୍ତି PM କିଷାନ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି 2000 ଟଙ୍କା। ସେହିପରି ଯେଉଁମାନଙ୍କର ବାକିଆ ଯେଉଁମାନଙ୍କର ଅଛି, ମିଳିନାହିଁ ପୂର୍ବରୁ, ଏବେ ଯଦି କରେକ୍ସନ୍ କରିଥାଏ, ସେମାନଙ୍କୁ ମଧ୍ୟ ପୂର୍ବ କିସ୍ତି ଟଙ୍କା ମଧ୍ୟ ମିଳିବ। ଯେପରିକି ସେଭେନ୍ଥ କିସ୍ତି ହେବ, ଏଇଟ୍ କିସ୍ତି ଏବେ ଯେଉଁ ନାଇନ୍ କିସ୍ତି ମିଳୁଛି, ତିନୋଟି କିସ୍ତି ଟଙ୍କା ମଧ୍ୟ ଏକା ସାଙ୍ଗରେ ଆସିଯାଇପାରେ। ତେଣୁ ଯେଉଁମାନଙ୍କର ଯାହା ଭୁଲ ଘଟଣା ପୂର୍ବରୁ ଥିଲା, ସେମାନଙ୍କୁ ଟଙ୍କା ତାଙ୍କର ମିଳିବ। ତାହା ସହିତ ଯେଉଁମାନେ ରେଗୁଲାର କିସ୍ତି ମଧ୍ୟ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଖୁବ୍ ଶୀଘ୍ର ଯାହାକି ଏଇ ଅଗଷ୍ଟ ମାସ 1 ତାରିଖରୁ ମିଳିବା ପାଇଁ ଯାଉଛି। ସଙ୍କଟରେ ଚୀନରେ ମେଡ଼ିକାଲ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀ, ଭବିଷ୍ୟତ ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ଚୀନର ବିଭିନ୍ନ ମେଡ଼ିକାଲ କଲେଜରେ ପଢ଼ୁଥିବା 21,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ସଙ୍କଟରେ। ଗତବର୍ଷ ପ୍ରାରମ୍ଭରେ ଛୁଟି କଟାଇବାକୁ ଭାରତ ଆସିଥିବା ଏହି ଛାତ୍ରଛାତ୍ରୀ କରୋନା କଟକଣା ଲାଗି ପାଠ୍ୟକ୍ରମରେ ଯୋଗ ଦେଇ ପାରୁନାହାନ୍ତି। ଏମାନଙ୍କ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅନଲାଇନରେ ପଢ଼ୁଛନ୍ତି, ହେଲେ ସେମାନେ ଶ୍ରେଣୀରେ ପଢ଼ିପାରୁନଥିବାରୁ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଏବେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ପାଇଁ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ସେପ୍ଟେମ୍ବରରୁ କର୍ମଚାରୀମାନେ ସେମାନଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ପାଇବେ। ସେପ୍ଟେମ୍ବରରୁ ତାଙ୍କର ମହଙ୍ଗା ଭତ୍ତା 17%ରୁ 31%କୁ ବୃଦ୍ଧି ପାଇବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ କର୍ମଚାରୀଙ୍କ ମାସିକ ଦରମା 3000ରୁ ନେଇକି 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମଦଳ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବୁଧବାର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବାମଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ମିଳିଛି। ତେବେ ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମଦଳ। ତେବେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଉତ୍ତରପ୍ରଦେଶ ସରକାର 2021-2030 ପାଇଁ ନୂତନ ଜନସଂଖ୍ୟା ନୀତି ଉନ୍ମୋଚନ କରିଛନ୍ତି। ନୂତନ ଜନସଂଖ୍ୟା ନୀତିରେ 2026 ସୁଦ୍ଧା 1000 ଜନସଂଖ୍ୟାର ଜନ୍ମହାର 2.1% ଏବଂ 2030 ସୁଦ୍ଧା ଜନ୍ମହାର 1.9%ରେ ଯାକେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ମିଳିବ 1.12 ଲକ୍ଷ ଟଙ୍କାର ବୋନସ୍। କଠିନ ପରିସ୍ଥିତିରେ କାମ କରୁଥିବାରୁ ମିଳିବ ପୁରସ୍କାର। ମହାମାରୀ କରୋନା କାଳରେ ଏହାର କର୍ମଚାରୀମାନେ କଠିନ ପରିଶ୍ରମ କରିଥିବାରୁ ସେମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ୍ ବୋନସ୍ ଆକାରରେ ଦେବାକୁ ଘୋଷଣା କରିଛି କମ୍ପାନୀ। ସେମାନଙ୍କ ପାଇଁ $1500 ବୋନସ୍ ଘୋଷଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ